ଏ ମାଟି ମୋତେ ଜନ୍ମ ଦେଇଛି, ଏ ମାଟିରେ ମା ମୋତେ ଜନ୍ମ ଦେଇଛି, ମୋ ମା ମଧ୍ୟ ଏଠି ଜନ୍ମ ଦେଇଛି। ତେଣୁ ଏ ମାଟି ଋଣ ନା ସୁଝି ହେବ ନା ମୋ ମା ବାପା ଋଣ ସୁଝି। ଏ ମୋ ବାପାଙ୍କର ବହୁତ ଆଶୀର୍ବାଦ। ମୋ ବାପା ଆଜି ନାହାନ୍ତି, କିନ୍ତୁ ଥିଲେ ଆଜି ତାଙ୍କର ଖୁସିଠାରୁ ଆଉ ପ୍ରାୟ କାହାରି ଖୁସି ଦେଖିହେବ। ମୋ ମା ଅଛନ୍ତି, ମୋ ମାଙ୍କର ସଦା ସର୍ବଦା ମୋ ପ୍ରତି ଅତୁଟ ଆଶୀର୍ବାଦ ରହିଛି, ଜନସାଧାରଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ। ମୁଁ ସେଥିପାଇଁ ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ବିଭାଗ। ପ୍ରଭୁଙ୍କ ଦୟାରୁ ମୁଁ ପ୍ରଭୁଙ୍କ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ଦୟାରୁ ହେଇଛି, ଆଉ ମା ସେ ପାରି ମଧ୍ୟ କରାଇବେ। ଏବଂ ଓଡ଼ିଶାରେ ମୋର ବିଶ୍ୱାସ ଅଛି ସବୁଠୁ ଭଲ ମନ୍ତ୍ରିମଣ୍ଡଳ ହେବ, ସବୁଠୁ ଭଲ କାର୍ଯ୍ୟ ହେବ। ସାଧାରଣ ଲୋକଙ୍କର ସେବା କରିବାର ଯେଉଁ ସୁଯୋଗ ମିଳିଛି ନଗରାଞ୍ଚଳରେ, ସାରା ଓଡ଼ିଶାରେ ସେଇଟା ନିଶ୍ଚିତ ଭାବରେ ଆମେ କରିବା। ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁ ଲୋକଙ୍କର ପାଣି ସମସ୍ୟା ଆଜି ରହୁଛି, ମୌଳିକ ସମସ୍ୟା ରହିଛି, ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ଏ ସରକାର ସବୁବେଳେ ଚେଷ୍ଟା କରିବ। ଆଉ ମୁଁ ତ ନିଜକୁ ମୋ ଧନ୍ୟ ମନେ କରୁଛି, ମୋ ମା ମୋତେ ଜନ୍ମ ଦେଇଛି, ମୁଁ ମୋ ମା ପାଖରେ ଚିରଋଣୀ। ଆଉ ଜଗତଜନନୀ ମା ଅମ୍ବିକେ ବା ଦୁର୍ଗା ମା ଅଷ୍ଟଭୁଜାଙ୍କ ଦୟାରୁ ଆଜି ମୁଁ ଯେଉଁ ଜାଗାରେ ବସିପାରିଛି, ନିଶ୍ଚିତ ଭାବରେ ମା ମୋତେ ବସେଇଛନ୍ତି। ଆଉ ଯେତେ ସଂଘର୍ଷ ଯାହା ବି ଆସିବ, ମୋ ମା ମୋତେ ପାରି କରିବେ ନିଶ୍ଚିତ ଭାବରେ। ଭଲ ଜନ ଭଗବାନଙ୍କର ମାଆଙ୍କର ଇଚ୍ଛା ନଥିଲେ ଜନତା ଜନାର୍ଦ୍ଦନଙ୍କର ସେବା କରିବା। କାରଣ ମୋର ଆପଣମାନେ ଜାଣିଥିବେ, ଅଞ୍ଚଳରେ ମୁଁ ଜନ୍ମ ହେଇଛି। ମୁଁ ଛୋଟ ପାଖରୁ ଯେତେବେଳେ ଏଠି ମେଟ୍ରିକ୍ ପାଠ ପଢ଼ୁଥିଲି, ସେତେବେଳେ ମଧ୍ୟ ମୋତେ ସେବାରେ ପୁରସ୍କୃତ ହେଇଥିଲା। ଜିଲ୍ଲାପାଳ ଆସିକି ମୋତେ ସେବା ପାଇଁ ପୁରସ୍କୃତ କରିଥିଲେ। ତେଣୁ ସେବା ଗୋଟେ ମୋର ପରମ ଧର୍ମ ବୋଲି ମୁଁ ସବୁବେଳେ ଅନୁଭବ କରିଛି ଏବଂ କରିବି ଆସିଛି। ତେଣୁ ଆଜି ଗୋଟେ ଏତେ ବଡ଼ ବୃହତ କ୍ଷେତ୍ରରେ ମୋତେ ସେବା କରିବାର ଯେଉଁ ମୌକା ମୋ ମା ଦେଇଛନ୍ତି ଜଗତଜନନୀ, ମୁଁ ନିଶ୍ଚିତ ଭାବରେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବି। ସବୁଠୁ ଗରିବ ତଳେ ଥିବା ଗରିବ ଲୋକଙ୍କୁ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚାଇବା, ବହୁ ଯୁବପିଢ଼ି ଆଜି ବାହାରେ ରହିଛନ୍ତି, ଦାଦନ ଖଟୁଛନ୍ତି, ତାଙ୍କୁ ଦୂର କରିବା। ବର୍ତ୍ତମାନ ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସରକାରରେ ରହିବ ମୌଳିକ ସମସ୍ୟା। ମୌଳିକ ସମସ୍ୟା ବୋଇଲେ ଚାଷୀମାନଙ୍କର ସମସ୍ୟା ଅଛି, ଚାଷୀମାନଙ୍କ ସମସ୍ୟାକୁ ଦୂର କରିବା। ଆଜି ଯୁବପିଢ଼ିର ସମସ୍ୟା ଅଛି, ଆଜି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ମାଆମାନଙ୍କର ସମସ୍ୟା ଅଛି, ଭଉଣୀମାନଙ୍କର ସମସ୍ୟା। ତେଣୁ ଏ ମା ଯୁବକମାନଙ୍କର ଏବଂ ମା ଭଉଣୀମାନଙ୍କର ଏବଂ ଚାଷୀମାନଙ୍କର ଏବଂ ଗରିବ ଲୋକମାନଙ୍କର, ଏଇ ଚାରି ବର୍ଗର ଲୋକଙ୍କର ସମସ୍ୟା ଆଜି ଯେଉଁ ରହିଛି, ଏ ଚାରି ବର୍ଗକୁ ଉପରକୁ ଆଣିବା, ଏମାନଙ୍କ ସେବା କରିବା ଏ ସରକାରର ପ୍ରାୟୋରିଟି ରହିବ। ଆଉ ମୁଁ ମଧ୍ୟ ନିଷ୍ଠା ସହିତ ତାକୁ କରିବି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଜଣେ ବନିଛନ୍ତି, ଆପଣମାନେ ଜାଣିଛନ୍ତି, ଇଏ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ। ଆଗରୁ ଯେଉଁଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ବି ଭେଟିବା ତାଙ୍କୁ କଷ୍ଟ ହେଇଯାଉଥିଲା, କିନ୍ତୁ ଆଜିର ଯିଏ ମୁଖ୍ୟମନ୍ତ୍ରୀ ସାଧାରଣ ଜନତା ତାଙ୍କୁ ଭେଟି ପାରିବେ ଏବଂ ସାଧାରଣ ଲୋକଙ୍କର ଗ୍ରିଭେନ୍ସ ମଧ୍ୟ ନେଇପାରିବେ। ଆଉ ହେଲିକପ୍ଟରରେ ନାହିଁ କି କାହା ଦ୍ୱାରା ନାହିଁ କି ଏସି ରୁମ୍ରେ ନାହିଁ, ଆମେ ସାଧାରଣ ଗାଁକୁ ଯାଇକି ଲୋକଙ୍କ, ଆମ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା। ଗାଁ ମାଟି ତ ଏଇଟା ମୋ ଜନ୍ମ ମାଟି, ଏଠି ତ ଯାହା କରିବା କଥା ଆମେ ପ୍ରାୟୋରିଟିରେ କରିବୁ ନିଶ୍ଚିତ ଭାବରେ। ମା ଖାଲି ମା ମାଟିର କଥା ନୁହେଁ, ମୟୂରଭଞ୍ଜ ହେଲା ମୋର ମାଟି। ମୟୂରଭଞ୍ଜିଆ ହିସାବରେ ଆମର କର୍ତ୍ତବ୍ୟ ରହିଛି ସାରା ମୟୂରଭଞ୍ଜକୁ କିନ୍ତୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା। ଇଏ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ସେ ଚ୍ୟାଲେଞ୍ଜକୁ ପାର କରିବା ପାଇଁ ମୋର ଭରସା ଅଛି ମା ଜଗତଜନନୀ ମା ଅମ୍ବିକେ ନିଶ୍ଚିତ ଭାବରେ ୟାକୁ ସକ୍ସେସ୍ କରାଇବେ ଏବଂ ନିଶ୍ଚିତ ସଫଳତା ଆମେ ପାଇବୁ। ଜନତା ଜନାର୍ଦ୍ଦନ ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସେ ଅତୁଳନୀୟ। ଆଜି 9ରୁ 9 100% କେବେ କାହାକୁ ମାର୍କ କେବେ ମିଳିନି। ଆଉ ଭାରତୀୟ ଜନତା ପାର୍ଟି ଏ ଭଞ୍ଜ ମାଟିରେ, ଏ କିଚକେଶ୍ୱରୀ ମାଟିରେ, ମା ଅମ୍ବିକାଙ୍କ ମାଟିରେ ଆଜି 100% ତାଙ୍କୁ ମାନେ ରେଜଲ୍ଟ ମିଳିଛି। ତେଣୁ ଏ ରେଜଲ୍ଟକୁ ନିଶ୍ଚିତ ଭାବରେ ମୋ ମା ଜଗତଜନନୀ ପୂର୍ଣ୍ଣ କରାଇବେ ଆଉ ଆମେ ନିଷ୍ଠା ସହିତ କରିବୁ। ଆମେ ସବୁବେଳେ ମୟୂରଭଞ୍ଜିଆ ହିସାବରେ ତ ମୟୂରଭଞ୍ଜର ଉନ୍ନତି କରିବା ପାଇଁ ସଦା ସର୍ବଦା ଚେଷ୍ଟା କରିବୁ।
ବହୁତ ଖୁସି ବାପା, ବହୁତ ଖୁସି, ବହୁତ ଖୁସି ଅଛି। ସାରା ଜଗତ ବି ଖୁସି ହେଉଛନ୍ତି, ଠାକୁରମାନେ ବି ଖୁସି ହେଉଛନ୍ତି। ଆଉ ସେ ସମସ୍ତଙ୍କର କାମ କରୁ, ଭଲ କାମ କରୁ, ଠାକୁର ଆହୁରି ଖୁସି ହୁଅନ୍ତୁ, ଲୋକ ସମସ୍ତେ ତା ଉପରେ ଖୁସି ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରୁ, ଭଗବାନ ତାର ମଙ୍ଗଳ କରନ୍ତୁ, ଆହୁରି ଉପରକୁ ଯାଉ। ନା, ମୁଁ ସେଇ କଥା କେବେ ଭାବିନଥିଲି। ମୁଁ ତ ତାକୁ ଡାକ୍ତର ପାଠ ପଢ଼େଇଥିଲି, ବହୁତ ଚେଷ୍ଟା କରି ତାକୁ ଡାକ୍ତରୀ ପଢ଼େଇଥିଲି। ଡାକ୍ତର ମୋ ଶ୍ୱଶୁର ଦେଇଥିଲେ, ଗର୍ଭରେ ଜନ୍ମ ହେଇଥିଲା, କୃଷ୍ଣଚନ୍ଦ୍ର ବୋଲି ନାମ ଦେଇଥିଲେ। ମୁଁ ଖୁସି ଥିଲି, ତେବେ ଥିଲେ ତା ବାପା ତା ଜେଜେବାପା ଆହୁରି ଖୁସି ହେଇଥାନ୍ତେ। ଯେତେ ଯାହା ଭଲ କାମ, ଯେ ଲାଇନ୍ରେ ଯାଇଛି ସେଇ ଲାଇନ୍ରେ ଭଲ କାମ କରୁ, ବହୁତ ଖୁସି। ଗାଁ ଲୋକ ଯେତେ ଖୁସି, ମୁଁ ବି ଖୁସି, ମୋ ଠାକୁର ବି ସବୁ ଖୁସି।
ତା ବାପା ଖୁସି, ତା ଜେଜେବାପା ଖୁସି।
ପୁଅଙ୍କର ଭବିଷ୍ୟତ କାମନା କ'ଣ କରିବେ?
ଭବିଷ୍ୟତ ଆହୁରି ଉପରକୁ ଯାଉ, ଆହୁରି ଭଲ କାମ କରୁ, ଲୋକଙ୍କ ସେବା କରୁ।